ସବୁ କାର୍ଯ୍ୟକ୍ରମ ସମସ୍ତଙ୍କର ଚାଲୁଛି। ଇଲେକ୍ସନ ହେଲା, ସେଥିରେ ମାସ୍ ନାହିଁ, କିଛି ନାହିଁ, ମେଲୋଡ଼ି, ଆମର ଯେଉଁ ରେକର୍ଡ ଡ୍ୟାନ୍ସ ସବୁ ଚାଲିଲା। ତାଙ୍କ ପାଇଁ କେମିତି କରୋନା କିଛି କଲାନି, ହେଲେ ଆମ ଜୀବିକାକୁ କ'ଣ ପାଇଁ ମାରୁଛନ୍ତି? ସରକାରକୁ ଏତିକି ଅନୁରୋଧ କରୁଛୁ, ସେ ଆମ ଜୀବିକା ଫେରେଇ ଦିଅନ୍ତୁ।
କଳା ମଞ୍ଚ ଆମ ଦିଅ ଫେରେଇ, ବଞ୍ଚିଛୁ ବଞ୍ଚିବୁ କଳାକୁ ନେଇ। କଳା ମଞ୍ଚ ଆମ ଦିଅ ଫେରେଇ। କଳାକାର।
ଜଗତସିଂପୁର ଜିଲ୍ଲା ନାଉଗାଁରେ କଳାକାରମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ମହାମାରୀ କରୋନା ଅନେକ ଲୋକଙ୍କର ଜୀବନ ଜୀବିକା ଛଡ଼ାଇ ନେଇଛି। ଏପରିକି ବିଗତ 8 ମାସ ଧରି ସରକାରଙ୍କ ପକ୍ଷରୁ ଚାଲିଥିବା ଲକଡାଉନ ଓ ସଟ୍ଡାଉନ ଭଳି ପରିସ୍ଥିତି ପାଇଁ ଏବେ ଅନେକ ପରିବାର ଜୀବିକା ହରାଇ ଭୋକ ଉପାସରେ ଦିନ କାଟୁଥିବା ବେଳେ ଅଧିକ ସମସ୍ୟା ଭୋଗୁଛନ୍ତି କଳାକାରମାନେ, ଯାହାକି ମଞ୍ଚ ବନ୍ଦ ଏବଂ କଳା ପରିବେଷଣ ବନ୍ଦ ହେବା କାରଣରୁ ଏମାନଙ୍କ ପରିବାରର ଲୋକମାନେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେଣୁ ସରକାର ତୁରନ୍ତ ଏହି କଳାକାରମାନଙ୍କୁ ଖୋଲା ମଞ୍ଚରେ ନିଜର କଳା ପରିବେଷଣ କରିବାକୁ ଅନୁମତି ପ୍ରଦାନ କରିବା ଦାବିରେ ଜଗତସିଂପୁର ଜିଲ୍ଲାର ଶତାଧିକ କଳାକାରମାନେ ନାଉଗାଁ ବ୍ଲକ ସ୍ଥିତ ଘୋଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସରକାର ତାଙ୍କ ଦୁଃଖ ବୁଝନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ସରକାର ତୁମେ ଜବାବ ଦିଅ, କଳା ମଞ୍ଚ ଆମ ଫେରେଇ ଦିଅ।
ଲକଡାଉନ ହେଲା ପରଠାରୁ ଆମର ଜଗତସିଂହପୁର ଜିଲ୍ଲାରେ ସବୁ କଳାକାରମାନେ ଘରେ ହାତ ବାନ୍ଧି ବସିଛନ୍ତି। ତାଙ୍କ ପେଟକୁ ମୁଠାଏ ଦାନା ନାହିଁ। ପିଲାମାନଙ୍କ କଥା କହିଲେ ନ ସରେ। ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ପିଲାମାନେ ଟ୍ୟୁସନ୍ କରିବାକୁ ତାଙ୍କର ଫିସ୍ ଦେଇପାରୁନାହାନ୍ତି, କଲେଜରେ ବି ପିଲା ପାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି, କାରଣ ତାଙ୍କ କତିରେ ପଇସା ନାହିଁ। ପଇସା ନ ହେବାର କାରଣ ଆମର ମଞ୍ଚ କଳାକାର ଯେଉଁ ବନ୍ଦ ହେଇଗଲା, ମଞ୍ଚଟା ଚାଲିଲାନି। ଦୟାକରି ଆମେ ନିବେଦନ କରୁଛୁ ଯେ ମଞ୍ଚକୁ ଆମକୁ ଫେରାଇ ଦିଅନ୍ତୁ। ଆମ ମଞ୍ଚ ଆମକୁ ଫେରାଇ ଦେଲେ ଆମେ ଦୁଇ ପଇସା ରୋଜଗାର କରିପାରିବୁ, କଳାକାରମାନେ ଚଳିପାରିବେ।
ମୁଁ ଦୀର୍ଘ 20 ବର୍ଷ ହେଲା ଏ ସଙ୍ଗୀତକୁ ନେଇ ଚଳି ଆସିଛି। ଆଉ ଏ ଯେଉଁ ଲକଡାଉନ ଫଳରେ ଆମର ପରିସ୍ଥିତି ଏଭଳି ହେଇଯାଇଛି ଯେ ଆମେ ଖଣ୍ଡେ ଖାଇବା ଏବଂ ପିନ୍ଧିବା ପାଇଁ ମଧ୍ୟ କଳାକାର ଅସମର୍ଥ ହୋଇପଡ଼ିଛି। ଫଳରେ ଆମର କୌଣସି କଳା କାର୍ଯ୍ୟ ହୋଇପାରୁନାହିଁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ମଞ୍ଚ କଳାକାରମାନଙ୍କୁ କଳା ପରିବେଷଣ କରିବାକୁ ଅନୁମତି ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ସମସ୍ତ ଭଜନ, ମେଲୋଡ଼ି ତଥା ଡ୍ରାମା ଏଗୁଡ଼ାକ ସବୁ କରିବାକୁ ଅନୁମତି ଦେଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
ଆମର ଦାବି ପୂରଣ କର ସରକାର, ତୁମେ ମାନି ନିଅ। ସରକାର, ତୁମେ ମାନି ନିଅ, ନହେଲେ ନିଆଁ ଜଳିବ, ରାଜରାସ୍ତାରେ ରାଲି ହବ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।